ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଯିବା ଆଜି ଘାସ କାଟିବା ପାଇଁ। ମାନେ ଗାଈମାନଙ୍କୁ ଘାସ କାଟିକି ନଦେନେ, ଏ ଯେଉଁ ବର୍ଷା ହେଉଛି, 2 ମାସ 3 ମାସ ଧରିକି ମାନେ ବର୍ଷା ହେଉଛି, 3 ମାସ କନଷ୍ଟାଣ୍ଟ ବର୍ଷା ହେଉଛି। ତ ଚାଲ ଯିବା ଆଜି ବିଲକୁ ଘାସ କାଟିବା ପାଇଁ। କାଟି କୁଟାକି ଫେର ଘରକୁ ବ୍ୟାକ୍ କରିବା। ମାନେ ବିଲକୁ ଯାଇତେ ହେବ, ବିଲକୁ ନଗଲେ ଢେର ଲୋକ ଯାଇଛନ୍ତି ଘାସ କାଟିବା ପାଇଁ। ତ ଆମେ ଚାଲ ଯିବା, ସେ ଘାସ କାଟିବା। ଘାସ କାଟିବା ଚାଲନ୍ତୁ, କେମିତି ଘାସ କଟାଯାଏ ଚାଲନ୍ତୁ ଦେଖିବେ। ଚାଲନ୍ତୁ ଦେଖିବେ କେମିତି ଘାସ କଟାଯାଏ। ଏଇ ହିଡ଼ର ଘାସ ଅଛି, ଏଇ ହିଡ଼ରେ ବର୍ତ୍ତମାନ ବସତେ ହେବ। ମାନେ ଏଇ ହିଡ଼ଟାର ଘାସ କରିକି ଅଛି, ଦେଖନ୍ତୁ। ଏଇ ହିଡ଼ର ଘାସ କାଟିକି ନେଇକି ଯାଇଥିବ। ମୁଁ ତ ଆସିଛି, ଆହୁରି ଢେର ଲୋକ ବି ଆସିଛନ୍ତି ଘାସ କାଟିବା ପାଇଁ। ତ ଏଇ ଘାସ କାଟିକି ଘରକୁ ଫେରିବା। ଆଉ ଆମର ଧାନ ଦେଖନ୍ତୁ କେମିତି ହେଇଛି। ଧାନ ହେଇଛି, କିନ୍ତୁ ଗୋଟେ ଅସୁବିଧା କ'ଣ ନା ଆପଣଙ୍କର ବର୍ଷା ତ 3 ମାସ 4 ମାସ ଧରିକି ବର୍ଷା ହେଉଛି, ଆଉ ପଚା ଲାଗିଯାଇଛି। ଆଜି ଦେଖନ୍ତୁ, ସେଠି ଜଣେ ଘାସ କାଟୁଛୁ, ଆଉ ଏଠି ଜଣେ ଘାସ କାଟୁଛୁ, ଆମ ମାମିନ ବାପା ଘାସ କାଟୁଛୁ। ଚାଲନ୍ତୁ ଯିବା, ଘାସ କେମିତି କଟାଯାଏ ଦେଖିବେ। ରଖିଲି, ଦେଖନ୍ତୁ ଘାସ କେମିତି କଟାଯାଉଛି। ଆଉ 2 ପୁରା 3 ପୁରା ଲେଖା ଯାଇଥିବ, ନହେଲେ 2 ଦିନ ଧରିକି ଚଳି ହେବନି। ବର୍ତ୍ତମାନ ଫେର ଆଗକୁ ବି ବର୍ଷା ଅଛି, ଆଗକୁ ବି ବର୍ଷା। ବର୍ଷା ଦେଖୁଛ ନା କେମିତି ମାଡ଼ିକି ଆସିଲାଣି। ତ ଚାଲ ଯିବା ଆମେ ସେଇ ଘାସ କାଟିବା, ଘାସ କାଟିକି ଘରକୁ ଫେରିବା। ଏ ବିଲଟାରେ ବି ଘାସ ହେଇଛି। ମାମିନ ବାପା ତାର ପୁରେଇଲାଣି ଘାସ କାଟିକି, ଘାସ କାଟିକି ପୁରେଇଲାଣି ପୁରା। ଚାଲ ଦେଖ, ବିଲରେ ପୁରଉଛୁ, ଘାସ କାଟିକି ପୁରଉଛୁ। ଦେଖନ୍ତୁ, ସରିଗଲାଣି ନା ମାମିନ ବାପା? ମୁଁ ଘାସ କାଟି ପାରିଛୁ ନା? ଘାସ କାଟିବା ବାଲା ତମେ ବୁଝିଲ ସେ। ହଁ, ଦେଖ ନା କେତେ ଘାସ କାଟିକି ରଖିଲାଣି। ସେଇପଟକୁ ଭଲ ଘାସ ହେଇଛି। ଦେଖ, ଗୋଟେ ବୁରା ସେ ପୁରେଇ ସାରିଲାଣି। ଆମର ଦେଖିଲା କିଛି ହେଇନି। ହଁ, ନା ସେ ଯାହା ହଉ, ସେ ଗୋଟେ ମୁଁ ତ ସେତିକି କରିପାରୁନୁ, ଆଉ ସେ ଘାସ କାଟିକି ପୁରେଇ ସାରିଲେଣି। ଭାମା ନାନୀ ବି କେବେ ଘାସ କାଟୁଛି ଦେଖ। ଘାସ କାଟା ଦେଖ, ପୁରା ଘାସ କାଟିକି ଠୁଳେଇ ସାରିଲାଣି। ଆଉ ବାକି ରହିଛି ଘରକୁ ନେଇକି ବୋହିବେ। ଦେଖୁଛ କେବେ ଘାସ କଟା ହେଉଛି, ମାନେ ଘାସ କାଟିକି ଏଠି ଠୁଳା ସରିଲାଣି। ମାନେ ଏଇ ଏବେ ଏବେ ଆସିଲେ। ସେଠି ମାମିନ ଆଉ ମାମିନ ତା ମା କାଟୁଛନ୍ତି, ଦେଖ ସେଠି, ଦେଖ ସେଠି 2 ଜଣ କାଟୁଛନ୍ତି ସେମାନେ। ତାଙ୍କ 3 ବୁରା ପ୍ୟାକିଂ କରିସାରିଲେଣି, ଆହୁରି 2 ବୁରା ଅଛି। 2 ବୁରା ପ୍ୟାକିଂ କଲେ ଯାଇ ଘରକୁ ଯିବେ। କିରେ ଘାସ କଟା ହେଉଛି ଦେଖୁଛ ନା? ଯେ ଗୋଟେ ବୁରା ପକେଇକି ଆସିସାରିଲେଣି, ଆହୁରି ଗୋଟେ ବୁରା ଅଛି। ସେ ଗୋଟେ ବୁରା ଫୁଲ୍ ହେଲା ପରେ ଯାଇକି ଟିକେ ଶାନ୍ତି ଯିବେ। ଆଉ ଗୋଟେ ବୁରା ଭର୍ତ୍ତି କରି ଘାସ କାଟିକି ଗୋଟେ ବୁରା ଭର୍ତ୍ତି କରିସାରିଲେଣି, ଆଉ ଗୋଟେ ବୁରା ଅଛି। ଆଉ ଗୋଟେ ବୁରା ଭର୍ତ୍ତି କରିସାରିଲା ପରେ ଯାଇକି ବାହାରିବା। ଆଉ ଗୋଟେ ବୁରା ଅଛି, ସେ ସରିବ କେତେବେଳେ? ମୁଁ ତ ଘାସ କାଟିନି, କାଟିଲା ବେଳକୁ ପେଟ ଲାଗୁଛୁ, ଆଉ କିସ କରିବି? କିଏ ନେବ ଲୋ? ହଁ, କିଏ ନେବ? ପୁରା ବାନ୍ଧିକି ଆସିଛି। ଆଉ ଆମର ଏଇ ଗୋଟେ ବୁରା ଅଛି, ଆହୁରି ଗୋଟେ। ହଁ, କାଟିକି କାଟିକି ହନ୍ତାଳି ଦେଉଛି, ଦେଖୁଛ ନା ଘାସ। ଆଉ ଯେମିତି ଘାସ କାଟୁଛୁ, ଏକାଥରେ ସପ୍ତାହ ପରେ ଯାଇକି ଏକାଥରେ ହେବ। ଆମର ଏତେ ସେଇ ଦାଟାରେ ଭଲ କଟୁଛୁ ନା? ହୁଁ, ନେଇ ଆସିଛି।
ଘାସ ଖୋଲିକିନି ହାଇ ହାଇ ପେଲି ଦେଇ ସାରିଲାଣି। ହାଇ ଦେଖ, ହାଇ ରାସ୍ତା କଡ଼କୁ ଦେଖିଲ।
କିଏ ପେଲିଲା? ଏ ନା।
7-8ଟା ବୁରା।
ହୁଁ, ଭଲ ଘାସ ହେଇଛି। କାଲିକି ଦେଖିବୁ, ଚାଲି ଆସିବେ ଏପଟିକି। ଏବେ ତ ରାତି ହେଲାଣି, ତାସ ଖେଳିଦେବା ଚାଲ। ବିଜୁ ଭାଇ, ହଁ ବିଜୁ ଭାଇ, କେତେବେଳେ ଆରମ୍ଭ ହେବ ତାସ ଖେଳ?
ଆଉ ମେମ୍ବର ତ ବସିଛନ୍ତି ଏଠି ଢେର, ଏତେ ଲୋକ ଅଛନ୍ତି, କାହାର ଗୋଟେ ହବନି ନା? ଆଉ ତ ମଣ୍ଟୁ ତ କରିବ। ହଁ, ପାଣ୍ଡିଆ ଯାକୁ, ପାଣ୍ଡିଆ ବାବୁ ହବନି ତାସ ଖେଳ ହବନି ନା?
ଆଜି ତାସ ଖେଳ ଯେ ଆମେ ଉଠିଲା ବର୍ତ୍ତମାନ କିଏ ଦିନେ ଖୁସି ୟାର ଗୋଟେ ଖେଳିଦେଲେ। ଆମର ଯେରକ ବିଜୁଳି ବୟସ ହେଇଗଲା ଆମର ଆମମାନଙ୍କର, ସେତେବେଳେ ଆମେ ଚାରିଟା ଟୁକା ନେଇକି ଆମେ ଉଠିଲେ। ସିଏ ତ ଚାରିଟା ଟୁକା କରୁନାହିଁ ଏତେ ମଜା। ସିଏ ଗାଁରେ ଏକ ନମ୍ବର ସେ ଅଛି, ତା ନେଇକି ଆଉ କିଛି
ଆଉ ଇଏ ଖେଳିବା, ପେଙ୍ଗାକୁ ଖେଳିବେ ନା?
ଇଏ ତ ହସିଲା ଖାଲି। କିଛି କୁହନ୍ତୁ।
କିଛି କହିବୁ କିଛି ଆଉ ବାକି ଅଛି ନା କିଛି? ହଁ।
ଯାଇଥିଲି ବୋଧୁଆ ଯାଇକି ତିର୍ତ୍ତୋଲ ମାତଲ ଗଲ ପିଣ୍ଡାଲ କନି ହଲେ କୀଟ।
ହଁ, ଦେଖି।
ତା ବୋଉଟା ଟାଣିକି ତୋଳିଲେ ଚାଉଳ ଢାଳିଦେଲା, ମୋ ଝୁଲାଟା ଫୁଲ। ଆଉ ଗାଁରେ ଗୀତ ମାଗିଲି, ସିଧା ଘରକୁ ପଳେଇ ଆଇଲି। ମୋର ହସି ହସି ବେଦ।
ଆଉ ତାର ଦେଇଦେଲା ଗଉଣୀ, ଏଟା ଦିଲା ଚାଲିଲା।
କାଲି ବି ଚାଲିଯିବ।
ନା, ଡେଲି ଯା ଯାଏ।
ଡେଲି ଗଲେ ଅସୁବିଧା।
ବାବା, ସେ ଯାହା ଦିନେ ଯିବ କେତେବେଳେ ମନ ସାଥି କରିକି ଆଣିବ। ତାପରେ କହିବ, ମା, ଏଇଟା ଆଉ ଟିକେ କିଛି ଭଲ କରିଦିଅ ନା।
ହଁ।
ଗୋଟେ ବାଜି ନାହିଁ।
ହଁ, ମେଘ ଯୋଗୁରୁ ଅସୁବିଧା। ଆଉ ନା, ପାଣ୍ଡିଆକୁ ନେଇଯିବ।
ସେଇଠିକି କହୁନୁ।
ଏଇ ଛୁଆର ମୁଁ ଦେଖୁନୁ, ଇଏ ତ।
ହଉ ଚାଲ। ହଁ, ସନ୍ଧ୍ୟାବେଳେ ଆମର ଭଲ।
ମୋର ଯାହା।
ହଁ, ଯାଉ, ସନ୍ଧ୍ୟାବେଳେ ଗୋଟେ ଭଲ ଖଟି ମିଳୁଛି ଏଠି, ଖଟି କରିବା ଆଉ ନା କ'ଣ?
ନାହିଁ।
କାହିଁ ବେ, ତାସ ଖେଳ ନା? ସିଏ ହଁ ହଁ ହଁ, କହିଦେବି। ହଁ।
ଆଉ
ହଁ, ପାଣ୍ଡିଆ ଯିବ ନା?
ବୁଝିପାରିଲ ନା?
ଆସ ଆସ, ପଳେଇବା।
ତମେ ତ ଗୋଟେ ପାନ ଦିଅ, 5 ଟଙ୍କା କହିଲେ ଛାଡ଼।